ଅଛି, ତ ମୁଁ ତାଙ୍କ ନାଁକୁ ନିହାତି ଧରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଭଲରେ ହିଁ ଥାଆନ୍ତୁ। ବାକି ମୋ ଦେହ ଟିକେ ଭଲ ନାହିଁ, କାରଣ ମୋତେ ଟିକେ ଜମାରୁ ଭଲ ଲାଗୁନି, କାରଣ କାଲି ବର୍ଷା ବହୁତ ହେଇଛି। ମୋର ଗୋଟେ ପ୍ରୋବ୍ଲେମ୍ କ'ଣ କି ଯଦି ବର୍ଷା ଉଠେଇଛି କିମ୍ବା ବର୍ଷା ହେଇଛି ତ ମୋତେ ମୋ ଟେମ୍ପରେଚର୍ ବଡ଼ିରେ ବଢ଼ିବ, ମୋତେ ଜ୍ୱର ଜ୍ୱର ଲାଗିବ, ଥଣ୍ଡା ଥଣ୍ଡା ଲାଗିବ, ଦେହ ହାତ ଘୋଳା ବିନ୍ଧା ହେବ। ତ ମୋର ଏଇ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୋତେ ଜମାରୁ ଭଲ ଲାଗେନି। ବର୍ଷା ଦିନ ଆସିଗଲେ ତ ମୋତେ ବହୁତ ଇଏ ଲାଗେ। ଏ ପାଇଁ ବି ମୁଁ ମେଡ଼ିସିନ କିଛି ଖାଏନି, କାରଣ ଏଇଟା ତ ମୋର ରେଗୁଲାର ଜିନିଷ। ତେଣୁ ମୁଁ ଏ ପାଇଁ କୌଣସି ମେଡ଼ିସିନ ମୁଁ ଖାଉନାହିଁ କି ଖାଇବାକୁ ବି ପସନ୍ଦ କରେନି କି ମୋତେ ଟ୍ୟାବଲେଟ୍, ଇଞ୍ଜେକ୍ସନ୍ ଏଗୁଡ଼ା ସବୁ ମୋତେ ବହୁତ ଡର ଲାଗେ। ମୁଁ ବହୁତ କଷ୍ଟରେ ଖାଏ ଏସବୁ, ନିଏ ବି ଇଞ୍ଜେକ୍ସନ୍ ବି, କାନ୍ଦି କାନ୍ଦି ମୁଁ ଇଞ୍ଜେକ୍ସନ୍ ନିଏ ଏବେ ବି। ଆଉ ହେଉଛି ତ ଏଇଥିପାଇଁ ମୁଁ ମେଡ଼ିସିନ ଖାଏନି, କାରଣ ଏଇଟା ରେଗୁଲାର ମୋର ହେଉଛି, ତ ମୁଁ କ'ଣ ପାଇଁ ଖାଇବି? ଆଉ ମୋର ଥଣ୍ଡା ବଡ଼ି ବହୁତ, ତ ସେଇଥିପାଇଁ ମୋର କାଲିଠୁ ମୋ ଦେହ ଜମାରୁ ଭଲ ଲାଗୁନି, ଖାଲି ବିନ୍ଧୁଛି। ଆଉ ଏଇ ସାଇଡ଼୍ରେ ବି ଫାଳ ଫାଳ ଆଖି ଏମିତି ନେଇକି ଖାଲି ବିନ୍ଧି ହେଉଛି, ତ ଜମାରୁ ଭଲ ଲାଗୁନି। ତ ସେଇଥିପାଇଁ ଆଜି ଜମାରୁ କାମ କରିବାକୁ ଇଚ୍ଛା ହେଉନି, ବଟ୍ ମୋତେ କାମ କରିବାକୁ ପଡ଼ିବ, ନହେଲେ ମୁଁ ଯଦି କାମ ବି ନ କରିବି ମୋତେ ବି ଭଲ ଲାଗିବନି, ମୋତେ ନିଦ ବି ଲାଗିବନି। ମୋର ଏମିତି ଗୋଟେ ବଡ଼ି, ଯଦି ମୋତେ କେତେବେଳେ କୌଣସି ଇଏର ଦେହ ଅତିରିକ୍ତ ଖରାପ ହେଇଯାଇଥିବ, ମୋତେ ରେଷ୍ଟ ନେବାକୁ କହିଥିବେ, ତ ମୁଁ ରେଷ୍ଟ ନେଲେ କ'ଣ କି ମୋତେ ଲାଗେ ଯେମିତି ମୋ ଦିନ ସରୁନି, ମୋ ରାତି ସରୁନି, ମୋତେ ଏମିତି ଲାଗୁଛି। ମୁଁ ଚାହେଁ କି ମୁଁ କାମ କରିବି, ମୋ ବଡ଼ି ଟାୟାର୍ଡ଼ ହେଇଯିବ, ଦେଲେ ମୋତେ ବହୁତ ଶାନ୍ତିରେ ନିଦ ଲାଗିବ। ଆଉ ମୋତେ ଯଦି ନିଦ ନ ଲାଗିବ, ମୋତେ ବହୁତ ଚିଡ଼ଚିଡ଼ା ଲାଗେ, ମୋତେ ଖାଲି ସମସ୍ତ ଖାଲି ଗାଳି ଦେବାକୁ ଇଚ୍ଛା ହୁଏ। ତ ମୋ ଦେହ ଖରାପ ରହିଛି, ମୁଁ ଯଦି ଦିନେ 2 ଦିନ ରେଷ୍ଟ ନେଇଛି, ତାପରେ କହିବି ମା ମୋତେ ଦିଅ, ମୁଁ ରୋଷେଇ କରୁଛି, ତୁମେ ଯାଅ, ମୋତେ ନିଦ ହେଉନି, ମୋତେ ଥକା ଲାଗିବା ଦରକାର ମୋ ବଡ଼ି, ମୋତେ ନିଦ ହେଉନି। ତ ମୁଁ ପୁରା ସାଙ୍ଗେ ସାଙ୍ଗେ କାମ କରିବାକୁ ଲାଗିଯାଏ, ଯାହା ବି ଯେତେ କଷ୍ଟ ହଉ ପଛେ। ତ ଏବେ ସେଇଟା ମୋର ଯଦି ମୋତେ ଭଲ ଲାଗୁନି, କିନ୍ତୁ ଫିର୍ ବି ମୁଁ କାମ କରିବି, କାରଣ ମୋତେ ନିଦ ହେବା ଦରକାର। ମୋ ନିଦ ହେଉଛି ମାନେ ମୋତେ ନିଦ ଶାନ୍ତି, ଯଦି ନିଦ ନ ହେଇଥିବ ତ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିବ, ମାନେ ପ୍ରବଳ ମାତ୍ରାରେ ବିନ୍ଧିବ। ଆଉ ହେଉଛି ତ ଏମିତି କଥା। ଆଉ ଗୋଟେ କଥା ହେଉଛି, ମୁଁ ବହୁତ ଚାହା ପିଏ, ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଏବେ କିଛି ଦିନ ପାଇଁ ଚାହା ସ୍କିପ୍ କରିଦେଇଛି। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି ଚାହାକୁ ନେଇକି, ହେଉଛି ବୋଲି ମୁଁ ଗେସ୍ କରୁଛି, ସେଇଥିପାଇଁ ମୁଁ ନା ହେଉଛି ବୋଲି ମୁଁ ଭାବୁଛି, ସେଇଥିପାଇଁ ମୁଁ ତାକୁ ସ୍କିପ୍ କରିଛି। ତ ଚାହା ମୁଁ ଏବେ କିଛି ଦିନ ପିଉନି। ତ ଚାହା ଛାଡ଼ିଲା ବି ମୁଣ୍ଡଟା ଟିକେ ବିନ୍ଧା ବିନ୍ଧି କରୁଛି, ଫିର୍ ବି ମୁଁ କଣ୍ଟ୍ରୋଲ୍ କରୁଛି। ମୁଁ ଦିନକୁ 4ଟା 5ଟା ଚାହା ପିଏ, ଏବେ ମୁଁ ଥରେ ବି ପିଉନାହିଁ।
ତ ବହୁତ ଜଣ କହିଥିଲେ କି ଦିଦି, ତମ ଶାଶୁ ମାଆଙ୍କୁ ଟିକେ ଦେଖାନ୍ତୁ। ଆଉ ତ ସିଏ ତ କ୍ୟାମେରା ଆଗକୁ ଆସିବାକୁ ମନା କରିଲେ, ତ ମୁଁ ଲୁଚିକି ଭିଡ଼ିଓ ବନେଇଥିଲି। ଏଇଠି ମା ବସିଛନ୍ତି ଆଉ ହବି ସେଇଠି ତାଙ୍କ ଗାଡ଼ିରେ କ'ଣ ଗୋଟେ କରାମତି ଚଲେଇଛନ୍ତି।
ତ କ'ଣ କରିବି ଆଜି ରୋଷେଇ? ଜଲ୍ଦି କୁହ, ଷ୍ଟାର୍ଟ କରିବି। କହୁନ। ମୁଁ କ'ଣ କହିବି? ତମେ କୁହ କ'ଣ ଖାଇବ। ମୋ କତିରେ କ'ଣ ଅଛି? ଭଲ ଲାଗିଲାଣି ଖାଦ୍ୟ ସେୟାକୁ ସେୟାକୁ ଖାଇ ଖାଇକା। କହୁନ। ମୋ ମନ କ'ଣ କି ମୋର ଫେଭରେଟ୍ ହଉଛି ଡାଲମା। ଡାଲମା।
ତୁ ଡାଲମା କରିଦେ।
ଆଉ ପୋଟଳ କୁରୁମା କରିମି?
ନା, ମସଲା ଭଲ ନା।
ସାଧା।
ତୁ ଡାଲମା କରିଦେ।
ହଁ।
ଆଉ ଆଳୁ ବିଲାତି ବାଦାମ ଦେଇକି ଚଟଣି କରିଦେ, ବାସ୍।
ଏଇ ଖାଇଥିଲେ ଏଇ 2 ଦିନ 3 ଦିନ 4 ଦିନ ତଳେ।
ଖାଇଲେ ସେଟା ଖରାପ ନାହିଁ, କିନ୍ତୁ ଡାଲମା ତ ହବ, ଆଉ କିଛି ଖାଇବା।
ଖାଲି ସେ ଆଉ କ'ଣ ଶାଗ ହବ?
ଆଉ ଶାଗ ହବ, ବାସ୍ ସେତିକି।
ବାସ୍।
ହଁ, ତିନିଟା, ଆଉ କିଛି କି?
ନା, ମୋର ମତେ ଆଳୁ ବଘରା।
ତୋର ଆଳୁ ଚଟଣି କରିଦବୁ ପାଟିନା। ତୋର ଆଳୁ ବଘରା କର, ଆଉ କାହାର ନେଇକି।
ସେଟା ଆମର କ୍ୟୁଟ ନାକ, ହେଇ ଦେଖ, କ୍ୟୁଟ ସୁଇଟ।
କିସ କୋଉଠି କିସ ଭାଇ, ଏଇ ଭାଇ ଇଆଡ଼କୁ ଏଇ ଟୁଲିଆ ମାରି।
ଟୁଲିଆ ନା କିସ ଛେନା ଗୁଡ଼। ମୋ ନାକ ହଉଛି କ୍ୟୁଟ ନାକ। ଆମ ଝିଅ ମାନଙ୍କର ନାକ ଏରକ ହବା ଦରକାର, ତମ ଭଳିଆ ନୁହଁ, ଖଣ୍ଡା ନାକ ଏରକ ସିଧା। ମୋର ଆଜି ଡେଲି ରୁଟିନ ର ବ୍ଲଗ ବନଉଛି।
ଦେଖି ଏଇଟା ଟାଣିବା ବ୍ଲଗ ନା?
ଟାଣିବା ବ୍ଲଗ କଣ?
ସେଟା କାଟିଲୁ ନା?
ସେଟା ଚାଲୁ, ମୁଁ ତାକୁ ଏଡିଟ କଲା ବେଳେ କାଟିବି।
ଖାଇଛି କିଛି ସେଇ ଯେ ଏତିକି ଟିକେ ଦେଇଦେଇଛୁ, ତାକୁ ଖାଇକି ମଣିଷ ଦିପହର ଏଠି ବ୍ଲଗ ବନେଇବି, ଖାଇତେ ନ ଦେଇକି ଏଠି ସ୍ୱାମୀକେ ଶଳାକୁ ଏଠି ଖାଇତେ ନ ଦେଇକି ଶଳା କହିବି ଜାଣିଛୁ ନା? ଏଠି ସ୍ୱାମୀକେ ଖାଇତେ ନ ଦେଇକି ଶଳା ଆମ ବ୍ଲଗ।
ଆରେ ସକାଳେ ପୁରା ତୁମେ ଖାଇଲ ହଉଛି ଗଜା ବୁଟ, ଗଜା ମୁଗ, ମିକ୍ସଚର, ଡାଲି ଭଜା।
ଏତିକି ଟିକେ ଖାଇକି ଦିପହର କଟେଇବି ନା?
ଦିପହର କହିନି।
ଆଉ ଦେ ଖାଇଦେ।
ମୁଁ ଭାବୁଥିଲି କି ପକୁଡ଼ି ଟିକେ ଛାଣିକି ଖାଇଥାନ୍ତି।
ଆଚ୍ଛା, ଛାଣି ଯା, ଶୀଘ୍ର କର।
କାଇଁ, ତମେ ପା ଏବେ କହିଲ ସେରକ ଖାଇବ। ଖାଇବ ଯଦି କୁହ, ମୁଁ ସାଙ୍ଗେ ସାଙ୍ଗେ ପକୁଡ଼ି କରିବି। କରୁଛି।
ମସଲା କରୁଛୁ, ମସଲା ହେଲା ଖାଇବାର ମେନ୍।
ତୁ ଯାଇକି ଛାଙ୍କିବୁ ତ, ଛାଙ୍କିଟା ଖାଇବା।
ହୁଁ, ମୁଁ ଆଳୁ ଟିକେ କାଟିଦିଏ। ଖିଆ ହେଇନି।
ଚାଟ ଖାଇନି ଯେ ସେଠି।
ଏଇ ନିନା ଗୁପଚୁପ କରୁଛି ନା?
ସେ ଗୁପଚୁପ ସିଏ କରୁଛି ଯେ ତୁ ଖାନା।
ବହୁତ ଦିନ ହେଲା ଗୁପଚୁପ ଖାଇନି।
କାଲି ଗୋଟେ ଗୁପଚୁପ ବାଲା ମୋ ଭାଇ ଆସିକି ବିକ୍ରି କରୁଛି।
କେଇଠି?
ଏଇ ଗାଁ ଭିତରେ କେଇଠି ହେଇ ଲେଖା ସେଇ ତୋଡ଼ା ପାଖରେ।
ସଟଡାଉନ ରେ ବି ଚାଲି ଆସିଛି।
ହଁ।
ତାକୁ ପୋଲିସ ଧରୁନି?
ଗାଁ ଭିତରେ ବିକ୍ରି କରୁଛି, ଲୋକ ଖାଉଛନ୍ତି। ଆଚ୍ଛା, ସିଏ ହଁ, ଲୋକ।
ଖାଉଛନ୍ତି ଲୋକ? ସିଏ ବି ବହୁତ ଆଡୁ ହେଇ ଯଦି ଆସିଥିବ କାଡୁ କାଡୁ, ମାନେ ଖାଇବା କଥା ବି ନୁହେଁ।
ମୁଁ ଜମା ଶୁଣିନି, ପଳେଇଗଲି।
ନିଜେ ତିଆରି କରିକି ଖାଉନି।
ହଁ, ଆମେ ନିଜେ
ଆଖପାଖ ଆମେ ତ ଏଇଥର
କେତେ ଦିନ ହେଲାଣି ଖାଇନାହିଁ। ଏଇଥର ମାନେ କଣ କି ଉଡାରେ ଯାହା ଖାଇଥିଲେ। ଉଡା କେବେ ଗଲାଣି?
କି ଉଡ଼ା ବେ? ଆମେ ଯାଇନଥିଲେ କି ଇଏର?
କୁଆଡେ? ଉଡା ପରେ ତ ଆମେ କୁଆଡେ ଯାଇନୁ। ମନେ ନାହିଁ କି ତୁମର? ଏପ୍ରିଲ 14 ତାରିଖ।
ହଁ, ସେ କଣ ଖାଇ?
ଘରେ କରିକି ଖାଏ, ବାହାରକୁ କିଛି କିଛି କିଣିକି ଖାଏ।
ସିଧା ନେଇଯିବେ, ସିଧା ନେଇଯିବେ, କେହି ପିଠା ପଡ଼ିକି ମିଳୁଛି ହେଲା।
ବେଟା କଥା ହେଇକି ତା ବଡ଼।
ହଁ।
ତ ମୁଁ ଏବେ ପକୁଡ଼ି ଛାଣିବି, କାରଣ ଖାଇବେ ପକୁଡ଼ି ଛାଣିବା ପାଇଁ କହିଲି। ତ ମୋର ବି ଇଚ୍ଛା ହେଉଥିଲା କି ପକୁଡ଼ି ଖାଇବା ପାଇଁ। ତ ସକାଳୁ ସକାଳୁ ତ ମୁଁ ଏବେ ପକୁଡ଼ି ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ମୋତେ ଆଜି ଗୁପଚୁପ୍ ଖାଇବାକୁ ବି ବହୁତ ଇଚ୍ଛା ହେଉଥିଲା, ବଟ୍ ବାହାର ଗୁପଚୁପ୍ ଆଣିବା ପାଇଁ ଘରେ ମନା କରୁଛନ୍ତି, ନାଇଁ ବାହାର ଆଣି ଖାଇବା କଥା ନୁହଁ, ଏବେ କରୋନା ଟାଇମ୍ରେ ବି ସତରେ ଖାଇବା କଥା ନୁହଁ, ଆମେ ଘରେ ହିଁ କରିକି ଖାଇବା କଥା। ତ ମୁଁ ବି ଘରେ କରିକି ଆରଥର ଯେତେବେଳେ ଲକଡାଉନ୍ ପଡ଼ିଥିଲା, ସଟ୍ଡାଉନ୍ ପଡ଼ିଯାଇଥିଲା, ତ ସେତେବେଳେ ମୁଁ ବହୁତ କିଛି ଶିଖିକି ନିଜେ ନିଜେ କରିକି ଖାଇଛି। ତ ହେଉଛି ତ ସେଇଆ ବି ମୁଁ ଏବେ ନିଜେ ଘରେ କରି କେତେବେଳେ ଗୁପଚୁପ୍ ଖାଇଦେବି। ତେବେ ଘର ଲୋକଙ୍କ କଥା ମାନିବା ନିହାତି ଦରକାର, ନହେଲେ ଯେଉଁ କଥା ମନା କରୁଥିବେ ଆମେ ଯଦି ସେଇଟା କରିବୁ ତ ଆମେ ସେଇ ପ୍ରୋବ୍ଲେମ୍ରେ ହିଁ ଦିନେ ନା ଦିନେ ପଡ଼ିବୁ। ତ ସେଇଥିପାଇଁ ଗୁପଚୁପ୍ ବନେଇକି ଦିନେ ମୁଁ ଖାଇନେବି। ତ ଏବେ ମୁଁ ପକୁଡ଼ି ଛାଣୁଛି, ପକୁଡ଼ି ଛାଣିକି ଖାଇବା, କାରଣ ସକାଳୁ ସକାଳୁ ବହୁତ ଜୋରସେ ଭୋକ ଲାଗିଛି ଅଭିଙ୍କୁ। ସେ ସକାଳେ ଖାଇକି ବି ତାଙ୍କର ହଜମ ହେଇଗଲାଣି, ତ ସେ ଆଉ ଥରେ ଖାଇବା ପାଇଁ ରେଡ଼ି ହେଲେଣି। ତ ମୁଁ ବି ଗାଧେଇକି ପୁରା ରେଡ଼ି ହେଇସାରିଛି, ବ୍ରସ୍ କରିକି ଗାଧେଇକି ପୂଜା ସାରିକି ଆସିକି ପୁରା ଖାଇବା ପାଇଁ ବି ମୋତେ ଭୋକ ଲାଗିଲାଣି। ମୁଁ ଏବେ ପକୁଡ଼ି ଛାଣି ଦେଉଛି। ତ ପକୁଡ଼ିରେ ତ ନର୍ମାଲି ଆମର ଆଳୁ ଦେଇକି, କାରଣ ଯେଉଁମାନେ ପିଆଜ ଖାଆନ୍ତି ସେମାନେ ପିଆଜ ପକେଇଲେ ବହୁତ ଟେଷ୍ଟ ଲାଗେ। ତ
ପିତାଣା ୟୁଟ୍ୟୁବ ଦେଖୁଥିଲ, ଲାଲି ପଚାରୁଥିଲା କିସ ପାଇଁ ତ ଶାଳୀ ବାହାରେ ହେଲା ନା?
କେନା ସେ ଇନଷ୍ଟାରେ ଦେଇଥିବେ, ନହେଲେ ଫେସବୁକ୍ରେ ମୁଁ ଛାଡ଼ିନି କି? ୟୁଟ୍ୟୁବ୍ ଦେଖିନଥିବେ, ୟୁଟ୍ୟୁବଟା ସେ ଜାଣିବେ ତ କାହାକୁ ଦେଇନି। ଏଇଠି ହେଇଛି, ସିଢ଼ି ଉପରେ ଅଛି, ଦେଇଦିଏ ତ ମାଙ୍କୁ। ନେଇକି ଭୁଲରେ ରଖିଦେଇଛି ସେଠି। ଫେସବୁକ୍ରେ ଦେଖି ଦେଇଥିବେ।
ମୋବାଇଲ ଛଡ଼ା ତ ଫଟୋ ନା ବୁଝିଲ ଏଇଟାଙ୍କ।
ତ ମୋର ଛଙ୍କା ଛଙ୍କି ସରିଗଲା। ତ ଡାଲି ଟିକେ ଭାଜିବାକୁ ଭୁଲି ଯାଇଥିଲି, ତ ମୁଁ ଆଉ ଗୋଟେ କଢ଼ାରେ ଡାଲି ଭାଜିଦେଲି, କାରଣ ଡାଲମା କରିବାକୁ କହିଛନ୍ତି ଯେତେବେଳେ ହବି ତ ଡାଲମା ହିଁ ହେବ। ତ ମୋର ବି ଫେଭରେଟ୍ ଡାଲମା।
ତମେ ମାରୁଛ। ଏବେ ଆମେ ଖାଇବା ପକୁଡ଼ି, ତା ସହିତ ବିଟ ଲୁଣ। ରାଗ ଲାଗୁଛି ନା? ଖାଇବା।
ଖାଇବ ନା ପକୁଡ଼ି? ରହିଲେ ଭଲ ଲାଗିବନି। ଶାଗ ଖାଇବ।
ଜିଓ ନାଟ ବାଲା କିଛି ମେସେଜ ଦେଇଛନ୍ତି। ମୋର ସ୍ପିକରଟା ଟିକେ ଖରାପ ହେଇଛି, ଜାଣିଛ ନା?
ଖାଲି।
ଆଉ ଖାଇବେନି?
ସାବୁନ ଆମର।
ଆକ୍ଚୁଆଲି ସକାଳେ ମୋର ହେଲ୍ଥ ଉପରେ ନେଇକି କଥାବାର୍ତ୍ତା ହେଉଥିଲେ। ତ ମୁଁ କେତେ ମୋଟା ହେଇଯାଉଛି। ଆଗରୁ ବହୁତ ପତଳା ଥିଲି, ଏବେ ଟିକେ ଟିକେ ମୋ ହେଲ୍ଥ ଲାଗୁଛି। ସମସ୍ତେ ଖୁସି ହେଉଛନ୍ତି, ହଁ, ହେଲ୍ଥ ଲାଗିଯାଉଛି। ଖାଇବା ଟିକେ ମୁଁ ବହୁତ ଚାଉମିନ୍ ଫାଉମିନ୍, ଫାଷ୍ଟଫୁଡ଼୍ ଏଗୁଡ଼ା ସବୁ ଘରେ କରିକି ଖାଇ ଦେଉଥିଲି। ଖାଇବା ଦ୍ୱାରା ମୋର ଟିକେ ଚର୍ବି ବଢ଼ିଯାଇଛି, ଯେଉଁଥିପାଇଁ ମୋର ମୋଟା ମୋଟି ଲୋକ ଦେଖାଯାଉଛି, ଗୋଲ ମୋଟା। ନହେଲେ ମୁଁ ବହୁତ ପତଳା ଥିଲି। ଯେଉଁମାନେ ମୋର ଟିକଟକ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ମୁଁ କେମିତି ଦେଖାଯାଉଥିଲି। ତ ମୁଁ ଆଗରୁ ବହୁତ କମ୍ ଖାଉଥିଲି, ସେଟାକୁ ନେଇକି ବି ବହୁତ ଗାଳି ଶୁଣେ, ଏବେ ବି ଶୁଣୁଛୁ। କିନ୍ତୁ ସକାଳୁ ସକାଳୁ ଏ ଛଣା ଜିନିଷ ଖାଇବା ଭଲ ନୁହଁ, ହେଲ୍ଥ ବଢ଼ିଯିବ। ଯେଉଁମାନଙ୍କର ହେଲ୍ଥ ବଢ଼ୁଛି ନା, କେମିତି କମ୍ କରିବେ? ଏକ ତ ନମ୍ବର ୱାନ୍ ହେଉଛି ଏକ୍ସରସାଇଜ୍। ଯଦି ଏକ୍ସରସାଇଜ୍ କରିବ, ତାହେଲେ ତୁମ ହେଲ୍ଥ କମିବ, ନହେଲେ କମିବନି। ସକାଳେ ମର୍ଣ୍ଣିଂ ୱାକ୍ କର। ଏବେ ତ ଲକଡାଉନ୍ ଆଉ କରୋନା ପାଇଁ ତ ଘରୁ ବାହାରିବା ଡେଞ୍ଜର, ତେଣୁ ଘର ଭିତରେ ରହିକି ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ରେ ଆମର ଫ୍ୟାଟ୍ ଅଂଶଟା କମିବ। ଆଉ ଡ୍ରିଙ୍କ ହିସାବରେ ନେବ ଉଷୁମ ପାଣି, ସେଥିରେ ଟିକେ ମହୁ ମିଶାଇ ଦେବେ ଆଉ ଦେଇକିରି ତା ସହିତ ଟିକେ ଲେମ୍ବୁ ରସ ମିଶାଇକି ପିଇଦେବେ। ଏ ଭିତରୁ ବି ଚର୍ବି କମ୍ କରିବ। ମୁଁ ପିଉନି, କାହିଁକିନା ମୋର ଲିମିଟେଡ଼ ହେଲ୍ଥ ଦରକାର, ତ ମୋର ୟାଠୁ ଅଧିକା ହେବା ଦରକାର ନାହିଁ। ତ ମୁଁ ଏତିକି ରଖିବି ଆଉ ଖାଇବାକୁ ଟିକେ ଜଗିବି। ତମେ ଯାଇନ? ମାଆଙ୍କୁ ପଚାରିଲ। ତ ମୁଁ ଏବେ ଆସିଗଲି ଖାଇ ଖୁଆଇକି। ଆମେ ଦୁଇ ଜଣ ଖାଇଥିଲୁ ପକୁଡ଼ି। ତ ଖାଇକି ମୁଁ ଆସିବି ରୋଷେଇ କରିବାକୁ। ତ ଆଜି ହବି କହିଛନ୍ତି ତ କ'ଣ ମୁଁ ଶୁଣିଥିବେ। ତ ମୁଁ ଭାବୁଛି କ'ଣ କରିବି, ମୋ ପାଇଁ ଗୋଟେ କ'ଣ ଗୋଟେ କରିବି। ଆକ୍ଚୁଆଲି ସେଇଟା ତ ତାଙ୍କ ଚଏସ୍ରେ କହିଦେଲେ। ତ ଯାଉଛି ଏବେ ଡାଲିକୁ ଆଗେ ଡାଲମାଟା ବସେଇ ଦିଏ, ତାପରେ ଦେଖିବା କ'ଣ କରିବା।
ଫାଷ୍ଟ ତ ମୁଁ ଡାଲିଟାକୁ ଧୋଇ ଦେଉଛି। ଡାଲମାରେ ଯେହେତୁ ଡାଲମା ବସେଇବି, ତ ମୁଁ ଡାଲିଟାକୁ ଧୋଇ ଦେଉଛି, କାରଣ ହେଉଛି ଡାଲିଟାରେ ବହୁତ ଅପରିଷ୍କାର ଥିବ ନା। ସେମାନେ ବି କେମିକାଲ ମିଶେଇକି ସେମାନେ ଡାଲିଟାକୁ ରଖୁଛନ୍ତି ଖରାପ ନ ହେବା ପାଇଁ। ତ ମୁଁ ତାକୁ ଟିକେ ଭଲକି ୱାଶ୍ କରିଦେବି, ମାନେ ଧୋଇଦେବି। ଧୋଇ ସାରିଲା ପରେ ଡାଲମା ବସେଇଦେବି।
ଏସବୁ
ଖେଞ୍ଚିଗଲା ଏଇଟା।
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 ନିଜେ କରିକି ଇଏ କରୁନୁ ଟିକେ।
ତ ମୁଁ ଏବେ ଡାଲମା ପାଇଁ ଆଳୁ ବି ଛଡ଼େଇକି କାଟି ନେବି। ତାପରେ ହେଉଛି ମୁଁ ଆଳୁ ବାଦାମ ଦେଇକି ତାକୁ ଚଡ଼ଚଡ଼ି ଟାଇପ୍ର କରିବି। ତ ତା ପାଇଁ ବି ମୁଁ ଆଳୁ ଛଡ଼େଇକି କାଟି ନେବି ପତଳା ପତଳା କରିକି। ମୁଁ ଆକ୍ଚୁଆଲି ପନିକିରେ ଆଳୁ ଜମାରୁ ଚୋପା ଛଡ଼େଇ ପାରେନି, ବହୁତ ଛଡ଼େଇଯାଏ। ତ ସେଇଥିପାଇଁ ମୁଁ ଏଇଭଳିଆ କାକୁଡ଼ି ଛଡ଼ାରେ ହିଁ ଛଡ଼ାଏ। ମୋତେ ବହୁତ ସୁବିଧା ହୁଏ ଆଉ ଜଲ୍ଦି ଜଲ୍ଦି ବି ହେଇଯାଏ।
ହଁ, କପିରାଇଟ୍ ପଡ଼ିଲେ କିଛି ଲାଭ ହବନି, ବୁଝିଲ ନା? କପିରାଇଟ୍ ଯେମିତି ନ ପଡ଼ିବା ଦରକାର। ହଁ, ଟିକେ ହଁ, କାରଣ ସେମିତି କଲେ ତ ଲଙ୍ଗ ବହୁତ ହେଇଯିବ ନା। ମୁଁ ସର୍ଟ ସର୍ଟ ଖାଲି କହୁଛି। କ'ଣଟା? ଓହୋ, ମୋର ଏଇଟା ଗୋଟେ ଶାଢ଼ୀରେ ଲାଗିଯାଉଛି। ରୁହ ଟିକେ। ହଁ, କୁହ। ରନ୍ଧା ବଢ଼ା କରିନାହିଁ, ଏଇ ସକାଳେ ପକୁଡ଼ି ଫକୁଡ଼ି ଛାଣିଥିଲି ନା, ସେଗୁଡ଼ାକ ଟିକେ।
ତ ଏବେ ମୁଁ ମୋର ଫ୍ରେଣ୍ଡ ସହିତ କଥା ହେବା ମୋର ହେଇଗଲା, ମାନେ ଶର୍ମିଷ୍ଠା ଦିଙ୍କ ଟିକେ ଗପ ସପ ହେଇଗଲି, ଟିକେ ସୁଖ ଦୁଃଖ ହେଇଗଲି। ତେବେ ମୁଁ ଆସିଗଲି ରୋଷେଇ ଘରକୁ, ସରି, ରୋଷେଇ କରିବାକୁ। ତ କ୍ଷୀର ମୋର ହେଇଯାଇଥିଲା, ଆସିଯାଇଥିଲା, ତ ମୁଁ କ୍ଷୀରଟାକୁ ଆଉଥରେ ଗରମ କରିଦେଉଛି, ନହେଲେ ଗରମରେ କଟିଯାଉଛି କ୍ଷୀର, ବହୁତ ଜଲ୍ଦି ନଷ୍ଟ ହେଇଯାଉଛି। ତ ତା ସହିତ ମୁଁ ଡାଲି ବି ରେଡ଼ି କରିଦେଉଛି, ଡାଲି ବି ବସେଇଦେବି ପ୍ରେସରରେ। ତ ଡାଲି ବସେଇକି ମୁଁ ଏବେ ନେକ୍ସଟ ହେଉଛି ମୁଁ ଯେଉଁ ଚଡ଼ଚଡ଼ିଟା କରିବି, ତା ପାଇଁ ହେଉଛି ମସଲା ରେଡ଼ି କରିବି।
ତ ମସଲା ରେଡ଼ି କରିବା ପାଇଁ ମୋତେ କିଛି ନାହିଁ, ସେଇ ବାଦାମ, ଜିରା, ଲଙ୍କା, ଟିକେ ଧନିଆ ପକାଇକି ତ ମୁଁ ତାକୁ ପେଷ୍ଟ କରିଦେବି। ତ ୟା ଭିତରେ ମୋର ଡାଲି ବି ହେଇଗଲାଣି। ତ ମୁଁ ଡାଲିଟାକୁ ଆଗେ ଛୁଙ୍କ ଦେଇଦେବି। ଛୁଙ୍କ ଦେଇସାରିଲା ପରେ ମୁଁ ଯାଇକି ମସଲାଟାକୁ ପେଷ୍ଟ କରିବି। ଛୁଙ୍କ ତ ଏମିତି ନର୍ମାଲି ମୁଁ ସାଧା ହିଁ କରିବି, କାରଣ ସିଏ ଖାଇବେନି ପିଆଜ। ତ ଆମର ମୁଁ ପିଆଜ ପକାଇକି କରିବି। ତ ଫାର୍ଷ୍ଟ ମୁଁ ଏମିତି ତାଙ୍କର ଫୁଟଣ ଆଉ ଟିକେ ଜିରା ପକାଇକି, ଶୁଖିଲା ଲଙ୍କା ପକାଇକି ଛୁଙ୍କ ଦେଇଦେଉଛି। ତାପରେ ତାଙ୍କର କାଢ଼ି ସାରିକି କ'ଣ କରିଛି, କିନ୍ତୁ ସେ ନ୍ୟୁଟ୍ରେଲା ପକାଇକି ଖାଇବେ। ତ ମୁଁ ତାଙ୍କର କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଆମର ପିଆଜ ଦେଇକି ଛୁଙ୍କ ଦେବି। ପିଆଜ ରସୁଣ ସମସ୍ତେ ପଚାରନ୍ତି, ଦିଦି କାହିଁକି ବିନା ପିଆଜଟା ଖାଉଛନ୍ତି? ସେମିତି କିଛି ନାହିଁ, ମୁଁ ଖାଇ ପିଆଜ ରସୁଣ ବି ଖାଏ, ବଟ୍ ସିଏ ଖାଆନ୍ତିନି। ତ ମୋତେ ଅଧିକାଂଶ ତରକାରୀ ସେମିତି କରିଦିଏ, କାହିଁକିନା ଏତେ ଆଇଟମ୍ କରିହେବନି, ଗୋଟେ ପିଆଜ ଗୋଟେ ସାଧା। ତ ଯେଉଁଟା ଖାଇ ହେବ ତ ମୁଁ ସେଇଟା ହିଁ ଖାଇପାରେ। ତ ମୁଁ ସେଇଟା ସେମିତି ଆଡ଼ଜଷ୍ଟ କରିଦିଏ। ଆଉ ତ ମଝିରେ ମଝିରେ ବି ମୋର ଦିଦିଙ୍କ ସହିତ ଟିକେ ଗପସପ ଚାଲେ, କେମିତି ଫୋନ୍ ଆସେ କିଛି। ତ ଏଇଭଳିଆ ଚାଲିଛି। ତାରି ଭିତରେ ମୋବାଇଲ ଟିକେ ଦେଖିଦେଉଛି, ଟାଇମ୍ ପାସ୍ ହେଇଯାଉଛି। ତ ଏମିତି ରୋଷେଇବାସ ଟିକେ ହେଲେ ଟିକେ ମଝିରେ ମୋବାଇଲ ଧରିବାକୁ ବି ଇଚ୍ଛା ହୁଏ। ତ ଏମିତି ନର୍ମାଲି ସମସ୍ତଙ୍କର ହୁଏ। ମୋବାଇଲଟା ସମସ୍ତଙ୍କ ପାଖରେ, ଯେଉଁଠି ବି ଯାଆନ୍ତୁ ମୋବାଇଲଟା ନେଇକି ହିଁ ସମସ୍ତେ ସବୁଆଡ଼କୁ ଯାଆନ୍ତି। ତ ସେଇଟା ସମସ୍ତଙ୍କର ଇଏ। ତ ମୋର ଏବେ ରେଡ଼ି କରିଦେଉଛି ମସଲା ପାଇଁ। ମସଲା ପେଷ୍ଟ କରି ଆଣିଛି। ତ ଟମାଟୋ ଦେଇକି, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଦେଇକି, ସରି, ହଳଦୀ ଆଉ ଲୁଣ ଦେଇକି ମୁଁ ତାକୁ ବସେଇଦେବି। ଶୁଖିଲା ଲଙ୍କା, ସୋରିଷ ତେଲ ଏମିତି ପକାଇ ପାରିବ। ସୋରିଷ ତେଲ ନିହାତି ପଡ଼ିବ, କିନ୍ତୁ ମୁଁ ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ତୁମେ ତୁମ ଇଚ୍ଛା ଅନୁସାରେ ପକାଇବ ରାଗ।
ତ ମୁଁ କହୁଛି ରଶ୍ମିତା ବେହେରା ଦି, କାଲି ମୋ ଝିଆରୀର ବାର୍ଥଡ଼େ, ତ ତାକୁ ୱିଶ୍ କରିବ ନିହାତି। ତାଙ୍କ ଝିଆରୀଙ୍କ ନାଁ ହେଉଛି କ'ଣ, ଇତି, ସରି, ତାଙ୍କ ନାମ ଲେଖିଛନ୍ତି ଇତି ବୋଲି। ତ ଇତି, many many happy returns of the day, happy birthday. ତମେ କେତେ ଛୋଟ କେତେ ବଡ଼ ମୁଁ ଜାଣିନି, ବଟ୍ ଏଞ୍ଜେଲ୍, ତମେ ବହୁତ ଖୁସିରେ ରୁହ। ତମର ସ୍ମାଇଲ୍ ସବୁବେଳେ ଥାଉ ତମ ଓଠରେ। ତମର କାହାରି ନଜର ତମ ଉପରେ ନ ଲାଗୁ। ଆଉ ତମେ ବହୁତ ମାନେ ଭଲ ମଣିଷଟେ ହୁଅ, ଭଲ ପାଠ ପଢ଼। ଅବଶ୍ୟ ଯଦି ବଡ଼ ହେଇଯାଇଥିବ ତ ପାଠଙ୍କ କଥା ନିହାତି ମାନିବ। ବଡ଼ ଛୋଟ ସାନ ସମସ୍ତଙ୍କୁ ସମ୍ମାନ ଦେବ। ଆମ ଝିଅମାନଙ୍କର ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଇଜ୍ଜତ ଦେବା, ସମ୍ମାନ ଦେବା, ଏଇଟା ହେଉଛି ଆମ ଝିଅମାନଙ୍କର ହେଉଛି ମାନେ ବେଶୀ ଇମ୍ପୋର୍ଟାଣ୍ଟ। ତ ତମେ ବି ସେମିତି ବଡ଼ମାନଙ୍କୁ ସମ୍ମାନ ଦିଅ ଆଉ ସମସ୍ତଙ୍କର କେୟାର ନେବ। ଯଦି ଛୋଟ ଥିବ ତ ତମ କେୟାର ସମସ୍ତେ ନେଉଥିବେ, କିନ୍ତୁ ବଡ଼ ହେଲେ ନିହାତି ଏଇ କଥା ମନେ ରଖିବ। ତ ହ୍ୟାପି ବାର୍ଥଡେ। ତ ୱିଶ୍ ତ ମୁଁ କରିଦେଲି, ବାକି ରହିଲା ପାର୍ଟି। ତ ସେଟା ମୁଁ ତମ ରଶ୍ମିତା ବେହେରା ତମ ପାଖରୁ ହିଁ ନେବି। ତ ତମେ ମୋତେ ସେ ପାର୍ଟିଟା ଦେବ, ତମ ଝିଆରୀ ଜନ୍ମଦିନର ପାର୍ଟି। କଳ୍ପନା ବେହେରା ଦିଦି, କାଲି ମୋର ବାର୍ଥଡେ, ପ୍ଲିଜ୍ ମୋତେ ୱିଶ୍ କରିବ, ମୁଁ ବହୁତ ଖୁସି ହେବି। ତ ମୁଁ ୱିଶ୍ ନିହାତି କରିବି, କିନ୍ତୁ ତା ବଦଳରେ ପାର୍ଟି ବି ନିହାତି ନେବି। ତ many many happy returns of the day, Kalpana. ତମର ବାର୍ଥଡେ ଲକଡାଉନରେ ତ ନିହାତି ଏତେ ଭଲ କରିପାରିବନି। ଘରେ ରୁହ, ସେଫ୍ ରୁହ, ଘରେ ଭଲ ଭଲ ଆଇଟମ୍ କର ଆଉ ସମସ୍ତଙ୍କୁ ବି ଖୁଆଅ, ନିଜ ହାତରେ ଖୁଆଅ। ଆଉ ଯେହେତୁ ତମର ନିଜର ବାର୍ଥଡେ, ତ ନିଜେ ହିଁ ସମସ୍ତଙ୍କୁ ଖୁଆଇବା ଦରକାର ନିଜ ବାର୍ଥଡେରେ। ତ ତମେ ବହୁତ ଖୁସିରେ ରୁହ, ତମ ସବୁ ଇଚ୍ଛା ଭଲ ମାନେ ସବୁ ତମ ସ୍ୱପ୍ନ ଫୁଲଫିଲ୍ ହଉ, କୃଷ୍ଣା କରନ୍ତୁ। ତମର ଆଗକୁ ତମ ଜୀବନ ପୁରା ବହୁତ ଭଲରେ ହଉ, ସ୍ମୁଥରେ ହଉ, ଖୁସି ଭରା ଲାଇଫ୍ ତମକୁ ମିଳୁ, ଭଗବାନ କରନ୍ତୁ। ତ ହ୍ୟାପି ବାର୍ଥଡେ କଳ୍ପନା। ପାର୍ଟି ରହିଲା, ଓକେ, ନେବି ନିହାତି। ତାଙ୍କ ନାମ ହେଉଛି ଜସ୍ମିନ୍। ହାଇ ଜସ୍ମିନ୍, କେମିତି ଅଛ? ଭଲ ରୁହ, ଆଶୀର୍ବାଦ କରନ୍ତୁ ଭଗବାନ ତମର କୌଣସି କ୍ଷତି ନ ହଉ। ତ ମୋ ନାମ ରୋଜି। ତ ତମେ କେଉଁଠି ରହୁଛ, ତମ ଘର କେଉଁଠି, ମୋତେ ନିହାତି କମେଣ୍ଟ କରିକି ଜଣେଇବ। ନାମ ତ କହିସାରିଛ ଜସ୍ମିନ୍ ବୋଲି। ୱାଓ, ନାଇସ୍ ନେମ୍ ଜସ୍ମିନ୍। ଆଉ ତ thank you so much, ତମେ ମୋ ଭିଡ଼ିଓ ଦେଖୁଛ ଆଉ ମୋତେ କମେଣ୍ଟ କରିକି ବି କହିଲ। ତ thank you so much, ଏମିତି ସପୋର୍ଟ କରୁଥାଅ ମୋତେ ସବୁବେଳେ। ଆଉ ତ ଟେକ୍ କେୟାର, ନିହାତି ଧ୍ୟାନ ରଖିବ। ତ ହାଇ।
ତ ମୁଁ ଏବେ ଆସିଲି ମୋର ଶାଗ, ଡାଲି ତ ବଘରା ସରିଯାଇଛି, ତ ଘର ପାଇଁ ଶାଗ ହେବ, ଘର ବାଡ଼ି ଶାଗ। ତ କାଟି କୁଟାକି ଧୋଇ ଧୁଆକି ରେଡ଼ି କରିଦେଇଥିଲି। ତ ମୁଁ ଏବେ ଶାଗଟାକୁ ବି ମାନେ ଇଏ କରିଦେଉଛି, କ'ଣ ଶାଗ କ'ଣ ଖଡ଼ରା ଯାଏ କୁହାଯାଏ। ତ ମୁଁ ଏବେ ଶାଗଟାକୁ ବି ରେଡ଼ି କରିଦେଉଛି। ତାପରେ ମୋର ଏ ସାଇଡ଼୍ରେ ଚଡ଼ଚଡ଼ି ବସିଛି, ତ ମୋ ଚଡ଼ଚଡ଼ି ବି ହେଇଯିବ ୟାରି ଭିତରେ। ତ ମୋ ଶାଗ ବସିଯାଇଛି। ତ ଏବେ ମୁଁ ଆସିଛି ଟିକେ ରସୁଣ ଛଡ଼େଇଦେବି, କାରଣ ମୋତେ ହାତରେ ମୁଁ ନଖରେ ଛଡ଼େଇ ପାରେନି, ତାପରେ ନଖ କାଳେ ଭାଙ୍ଗି ଭୁଙ୍ଗା ଯିବ। ବହୁତ ଜଣ କହୁଛନ୍ତି କି ଦିଦି, ତୁମେ ନଖକୁ କେମିତି କେୟାର କର, ମୁଁ କେମିତି ତୁମର ନଖ ବଢ଼ୁଛି? ସେମିତି କିଛି ନାହିଁ, ମୁଁ ବେଶୀ କିଛି କେୟାର କରେନି। ବାସ୍ ଟିକେ କାଟିଲା ବେଳେ, ସଫା କଲାବେଳେ, ଆଉ ହେଉଛି ଯେମିତି ଆମର ମାନେ କୁହନ୍ତି ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ କୁହନ୍ତି, ସେମିତି ନଖ ପାଇଁ ବି କିଛି ଥାଏ, ତାର ବି ହାଲକା ଟ୍ରିଟମେଣ୍ଟ ଥାଏ। ବାସ୍ ମୁଁ ସେମିତି କେତେବେଳେ କେତେବେଳେ।
କରିଦିଏ, ସେମିତି ରେଗୁଲାର ମୁଁ କରେନି। ହଁ, ମାସରେ ଥରେ ଦୁଇଥର ମୁଁ ଏମିତି କରିଦିଏ, ଯେତେବେଳେ ମୋତେ ବହୁତ ଟାଇମ୍, ଫ୍ରି ଟାଇମ୍ ମିଳେ, ବୋର୍ ଲାଗେ, କିଛି ନଥାଏ କାମକୁ, ତ ମୁଁ ସେଇ ସମୟରେ ହିଁ କରେ। ନହେଲେ ସେମିତି କିଛି ନାହିଁ ଯେ ମୁଁ ବହୁତ କେୟାର କରେ ବୋଲି। ବଟ୍ ମୁଁ ଦେଖେଇବି ଦିନେ କେମିତି ମୁଁ କରୁଛି, ତ କେମିତି ମୁଁ କ'ଣ କରେ ମୋ ନଖ କେୟାର, ସେଇଟା ମୁଁ ନିହାତି ଦିନେ ଭିଡ଼ିଓ କରିକି ଅପଲୋଡ଼ କରିବି। ତ ଯେଉଁମାନେ ନଖ ବଢ଼ୁନି, ମୁଁ ସେ ବିଷୟରେ ବି ପଚାରିବି, ସର୍ଚ୍ଚ କରିବି, ତାପରେ ବି ମୁଁ କହିବି। ବଟ୍ ନଖଟା ବଢ଼ିବ କି ନାହିଁ, ସେଇଟା ବି ମୁଁ କନଫ୍ୟୁଜ୍, ଫିର୍ ବି ମୁଁ କହିବି। ମୋର ଏବେ ଚଟଚଟି ହେଇସାରିଲାଣି। ଆଉ ହେଉଛି ମୁଁ ଏବେ ଶାଗ ବି ବଘାରିବି। ମୋର ଶାଗ ବି ରେଡ଼ି ହେଇସାରିଲାଣି। ଏବେ ମୁଁ ଶାଗ ତାଙ୍କ ପାଇଁ ଯେତେବେଳେ ବଘାରିବି, ତ ସେମିତି ଜିରା ଟିକେ ପକେଇକି, ଲଙ୍କା ଟିକେ ଦେଇକି ବଘାରି ଦେବି, କାରଣ ତାଙ୍କର ରସୁଣ ପଡ଼ିବନି। ତ ତାଙ୍କର କରିସାରିଲା ପରେ ମୋର ପଡ଼ିବ ହେଉଛି, ଆମର ପଡ଼ିଯିବ ହେଉଛି ରସୁଣ। ଶାଗର ଟିକେ ରସୁଣ କଞ୍ଚା ଲଙ୍କା ଛେଚା ଯଦି ନ ପଡ଼ିବ, ତାହେଲେ ବି ଶାଗଟା ଭଲ ଲାଗିବନି। ଯେହେତୁ ସିଏ ସାଧା ଖାଆନ୍ତି, ତ ତାଙ୍କୁ ସେଇଟା ଟେଷ୍ଟ ଲାଗେ। ବଟ୍ ଆମକୁ ତ ରସୁଣ ନହେଲେ, ଆମେ ପ୍ରଥମ ରସୁଣ ପକେଇ ଖାଇ ଆସିଛୁ, ତ ଆମକୁ ବି ଭଲ ଲାଗିବନି। ତ ମୁଁ ଏବେ ତାଙ୍କ ପାଇଁ ମାନେ ବଘାରିକି କାଢ଼ିଦେବି, ଦେନ୍ ଆମର ରସୁଣ ଦେଇକି ମୁଁ ବଘାରିବି। ତ ମୋର ଫେଭରେଟ୍ ଯେତେବେଳେ ଆଳୁ ବଘରା, ମୁଁ ତ ଆଳୁ ବଘରା ହିଁ କରିବି, କାରଣ ମୋର ତ ଇଚ୍ଛା ହୁଏ କି ଡେଲି ମୋ ପାଇଁ ମୋ ଭାତ ଥାଳି ପାଖରେ ହେଉଛି ବଘରା ଟିକେ ରହିବା ଦରକାର। ମୋର ଫେଭରେଟ୍ ହେଉଛି ଆଳୁ ବଘରା ଆଉ ଡାଲମା। ତ ମୁଁ ସେଇଟା ମୋତେ ଯଦି ରେଗୁଲାର ବି ଜଣେ ଦେବ, ତ ମୁଁ ଖାଇଦେବି ପୁରା ଶାନ୍ତି ଶାନ୍ତିରେ। ତ ମୁଁ ଏମିତି ତ ମୋ ସବୁ ସରିଗଲା, ଯେହେତୁ ବିନା ପିଆଜ ରସୁଣ ଯେତିକି ଆଇଟମ୍ ସରିଗଲା, ତ ଏବେ ପିଆଜ ରସୁଣ ମାନେ ଯେମିତି ଏବେ ମୁଁ ବଘାରିବି, ପିଆଜ ଦେଇକି ହେଉଛି ଆଳୁ ବଘରାଟା ବଘାରିବି, ତାପରେ ପୁଣି ପିଆଜ ଦେଇକି ବଘାରିବି ଡାଲମା, ତାପରେ ପୁଣି ରସୁଣ ଦେଇକି ଶାଗ। ତ ଏମିତି ହିଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରେ। ଯେହେତୁ ତାଙ୍କ ପାଇଁ ସାଧା, ତ ମୁଁ ଆଗେ ତାଙ୍କୁ ସାଧା ହିଁ କାଢ଼ିବି, ତାପରେ ଆମର ପିଆଜ ଦେଇକି କାଢ଼ିବି। ଯେହେତୁ ଡବଲ୍ ଡବଲ୍ ହୁଏ, ତ ବହୁତ ଟିକେ ପ୍ରୋବ୍ଲେମ୍, ମାନେ ଟିକେ ଏକ୍ସଟ୍ରା ଟାଇମ୍ ଲାଗେ, ବଟ୍ କରିବାକୁ ତ ପଡ଼ିବ ନା, ଫ୍ୟାମିଲି ପାଇଁ ତ ଏତିକି ତ କରିବାକୁ ପଡ଼େ। ଆଉ ମୁଁ କରୁଛି ବି, ଆଉ ମୋତେ ବି ଭଲ ଲାଗେ, ଟାଇମ୍ ପାସ୍ ବି ହେଇଯାଏ ଆଉ।
ତ ମୁଁ ନେକ୍ସଟ, ସରି, ମୁଁ ପ୍ରିଭ୍ୟୁ ଭିଡ଼ିଓରେ ଦେଖେଇଥିଲି କି ହେୟାର ସିରମ୍ କେମିତି ଘରେ କରିବା ଆଉ କେମିତି ୟୁଜ୍ କରିବେ। ବଟ୍ ମୁଁ କହିବାକୁ ଭୁଲି ଯାଇଛି ତାକୁ ୟୁଜ୍ କଲା ପରେ କ'ଣ କ'ଣ କରାଯିବ। ବହୁତ ଜଣ ମୋତେ ସବସ୍କ୍ରାଇବର କ୍ୱେଶ୍ଚନ୍ କରୁଛନ୍ତି, ଦିଦି, ଆକୁ ଧୋଇଦେବା କି ଲଗେଇ ସାରିଲା ପରେ, କି କ'ଣ କରିବା ୟା ପରେ, କି ତେଲ ଲଗେଇ ପାରିବା କି ନାହିଁ? ସିରମ୍ଟା ଆକ୍ଚୁଆଲି ଆମର ମାନେ ଚୁଟିଟାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଲଗାଉଛେ। ଯେମିତି ଆମେ ଫେସ୍ ଯେତେବେଳେ ବ୍ରାଇଡ଼ାଲ୍ ମେକଅପ୍ ନେଉଛୁ, ସେତେବେଳେ ଆମେ ପ୍ରାଇମର୍, ସିରମ୍, ମାନେ ଫେସ୍ ଅଏଲ୍ ଆମେ ଏଇଟା ଲଗାଉଛୁ, ତାକି ଆମ ମେକଅପ୍ ଯେତିକି ଲଗେଇବୁ ଆମ ଫେସ୍ ଖରାପ ନ ହଉ, ମାନେ ଆମ ଫେସ୍ ଉପରେ ଯେମିତି କିଛି ମାନେ ଫରକ ନ ପଡ଼ୁ, ଇଫେକ୍ଟ ନ ପଡ଼ୁ। ତ ସେଇଭଳିଆ ଯେତେବେଳେ ଆମେ ଚୁଟି ଉପରେ ସିରମ୍ ଲଗାଉଛୁ, ଯେହେତୁ ଆମେ ଯଦି ଡ୍ରାଏ ଲଗାଉ, ଚୁଟି ଡ୍ରାଏ କରିବୁ, ଯେତେବେଳେ ଆମେ ଚୁଟି ଧୋଇକି ଆସୁଛୁ, ଖରାକୁ ପଳାଉଛୁ ଶୁଖେଇବା ପାଇଁ, ୟା ଫିର୍ କେଉଁମାନେ ଡ୍ରାଏ ବି ୟୁଜ୍ କରୁଛନ୍ତି କି ଷ୍ଟ୍ରେଟନର୍ ବି ୟୁଜ୍ କରୁଛନ୍ତି, ତ ସେସବୁ ପାଇଁ ଆମକୁ ସିରମ୍ ଲଗେଇବା ଦରକାର। ସେଟା ଗୋଟେ ପ୍ରୋଟେକ୍ଟ ଭଳିଆ। ଟିକେ ଖାଲି ରୁହ, ଦଉଛି, ସରିଗଲାଣି। ତ ସେଟା ଆମ ଚୁଟିକୁ ପ୍ରୋଟେକ୍ଟ କରିବ, ସେଇଥିପାଇଁ ଆମକୁ ହେୟାର ସିରମ୍ ଦରକାର। ଆମେ ଖରାକୁ ଯାଉଛୁ, ଆମେ ଧୂଳି ବାହାରେ, ଖରା ଧୂଳି କେତେ କ'ଣ ମାନେ ଆମ ଚୁଟିରେ ଲାଗୁଛି। ତ ଆମେ ସିରମ୍ ୟୁଜ୍ କରିବା ଦ୍ୱାରା ଆମର କ'ଣ କି ହେୟାରଟା ପ୍ରୋଟେକ୍ଟ କରିବ। ସେଇଥିପାଇଁ ଆମେ ହେୟାର ସିରମ୍ ଲଗେଇବା କଥା। ଆଉ ହେୟାର ସିରମ୍ ଲଗେଇଲେ ଯେହେତୁ ସେଟା ଅଏଲି ଜିନିଷ, ଟିକେ ଚିପଚିପା ରହୁଛି, ତ ଯଦି ଦିନେ 2 ଦିନ ଆମେ କୁଆଡ଼େ ପ୍ରୋଗ୍ରାମ୍ ଥିବ, ପାର୍ଟି ଫଙ୍କସନ୍ ଥିବ, ତ ଆମେ ଅଏଲ୍ ଲଗେଇକି ତ ଯାଇପାରିବୁନି ନା, ତ ସେଟା ଗୋଟେ ଅଡ୍ ଦେଖାଯିବ। ତ ସିରମ୍ ଲଗେଇଲେ କ'ଣ କି ସେଟା ସାଇନ୍ କରିବ, ଡ୍ରାଏ ଦେଖାଯିବନି। ଆଉ ସେଇଥିପାଇଁ ହେୟାର ସିରମ୍ ଲଗେଇବା। ଆଉ ହେୟାର ସିରମ୍ ଲଗେଇଲା ବେଳେ କିଛି ଧୋଇବା ଦରକାର ନାହିଁ, କିନ୍ତୁ ଧୋଇ ସାରିଲା ପରେ ହେୟାର ସିରମ୍ ୟୁଜ୍ କରାଯାଏ। ଟିକେ ଶୁଖିଗଲା ପରେ ତାପରେ ତାକୁ ଲଗାଯାଏ। ତାପରେ ତୁମେ ଦିନେ ଛଡ଼ା ଦିନେ ୟୁଜ୍ ନର୍ମାଲି କରିପାରିବ, ଅଏଲ୍ ବି ଲଗେଇ ପାରିବ, ସେମିତି କିଛି ଅସୁବିଧା ହେବନି। ତ ମୁଁ ସେଇଟା କହିନଥିଲି, ତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କଲା ଦିଦି, କରିଥିଲେ କି ଦିଦି, ଆମେ କେମିତି ୟୁଜ୍ କରିବା? ତ I Hope ଆପଣମାନେ ବୁଝିପାରୁଥିବେ ଏହାପରେ କେମିତି ସିରମ୍ ୟୁଜ୍ କରାଯାଏ।
ତ ମୋର ଏବେ ସରିବା, ରୋଷେଇ ସରିବା ଉପରେ। ତ ଏମିତି ମୁଁ ତାଙ୍କର ହେଉଛି ଡାଲିରେ ଟିକେ ନ୍ୟୁଟ୍ରାଲ୍ ପକାଇ ଦେଉଛି, ତାପରେ ଶାଗକୁ ବି ବଘାରି ଦେଉଛି। ତ ତାପରେ ମୋର ସବୁ ଆଇଟମ୍ ସରିଗଲା, ରୋଷେଇ ବି ସରିଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବହୁତ ବହୁତ thank you so much, ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛ। ଆଉ ହେଉଛି ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ବି କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାଇବେ, ତାକି ନେକ୍ସଟ ଭିଡ଼ିଓ ତୁମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଉ ହେଉଛି ତ ଯେଉଁମାନେ ମୋର ସବସ୍କ୍ରାଇବର ଦେଖୁଛନ୍ତି, ସେମାନଙ୍କୁ thank you, thank you, thank you. ଆଉ ନିଜ ଧ୍ୟାନ ରୁହନ୍ତୁ, କୃଷ୍ଣ କରନ୍ତୁ ସମସ୍ତଙ୍କର ମାନେ ବିପଦ ହଟି। ତ ବାବାଇ ଅଲ୍, ଟେକ୍ କେୟାର, ଜୟ ଶ୍ରୀକୃଷ୍ଣ।